ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆମେ ପ୍ରତିଦିନ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ବି ଆମ ଚ୍ୟାନେଲ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ମା ତରାତାରିଣୀଙ୍କ ମନ୍ଦିର ଉପରେ ଭିଡ଼ିଓ ବନେଇ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ମୋର ସାଙ୍ଗ ଗୌତମ ଆଉ ପ୍ରଦୀପ କହିଥିଲେ, କାରଣ ମା ତରାତାରିଣୀ ପୀଠର ମହିମା ଶୁଣିଲା ପରେ ଆଉ ଦେଖିଲା ପରେ ଆପଣ ନିଶ୍ଚୟ ଚାହିଁବେ କି ଜୀବନରେ ଥରେ ଏହି ମନ୍ଦିରର ଦର୍ଶନ କରିବା ପାଇଁ। ତାରାତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଗୋଟେ ପାହାଡ଼ ଉପରେ ଅବସ୍ଥିତ, ଯାହା ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂରରେ ରହିଛି। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ତାରାତାରିଣୀଙ୍କ ଏହି ମନ୍ଦିରଟି ଆମ ଦେଶରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ତାରାତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। ଏହି ପୀଠର ମହିମା ଯୋଗୁଁ ଆମ ଓଡ଼ିଶାର ବେଶ ପ୍ରସିଦ୍ଧି ଲାଭ କରିଛି। ମନ୍ଦିରର କିମ୍ବଦନ୍ତୀ। ଏହି ମନ୍ଦିରର ଇତିହାସ ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ତା ଭିତରୁ ଗୋଟେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଗଞ୍ଜାମ ଜିଲ୍ଲାର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥ ଶାସନରେ କୁମାରୀ ନାମକ ଛୋଟ ଗାଁରେ ଏକ ମଧ୍ୟବର୍ତ୍ତୀ ପରିବାରରେ ବାସୁ ପ୍ରହରାଜ ନାମକ ଏକ ମହାଜ୍ଞାନୀ ଓ ତାନ୍ତ୍ରିକ ଥିଲେ। ତାଙ୍କର ଗୋଟେ ବି ସନ୍ତାନ ନଥିବା ଯୋଗୁଁ ସେ ଦୁଇଟି କନ୍ୟାକୁ ନିଜର ସନ୍ତାନ ହିସାବରେ ପାଳନ ପୋଷଣ କରିଥିଲେ। କିନ୍ତୁ ଦିନେ ହଠାତ୍ ସମସ୍ତଙ୍କ ଅଜ୍ଞାତ ସାରରେ ଗୃହତ୍ୟାଗ କରି ସେଇ ଦୁଇଟି ସନ୍ତାନ ଚାଲି ଯାଇଥିଲେ। ବାଟରେ କୌଣସି ଏକ କାଚରା ଠାରୁ ଚୁଡ଼ି ପିନ୍ଧିଥିଲେ ଏବଂ ବାସୁ ପ୍ରହରାଜଙ୍କ ଠାରୁ ପଇସା ନେବା ପାଇଁ କହିଦେଇ ଚାଲି ଯାଇଥିଲେ। ବସୁ ପ୍ରହରାଜ ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ବି ନିରାଶ ହେବାକୁ ପଡ଼ିଥିଲା। ଦିନେ ରାତିରେ ବସୁ ପ୍ରହରାଜଙ୍କ ସ୍ୱପ୍ନରେ ଦେବୀ ଦୁଇ ଜଣ ଦର୍ଶନ ଦେଇ ସବୁ କଥା କହିଥିଲେ। ବସୁ ପ୍ରହରାଜ ଏହା ସବୁ ଦେଖିଲା ପରେ ଶେଷ ପ୍ରହରରେ ଏକୁଟିଆ ତରାତାରିଣୀ ପର୍ବତ ଉପରକୁ ଚାଲି ଯାଇଥିଲେ। ସେଠାରେ ଦେଖିଲେ ଶଙ୍ଖାକୃତି ଦୁଇଟି ଶିଳା। ଏହି ଶିଳା ଦୁଇଟି 100 ତୋଳାର ତିଆରି ସୁନାର ପଦକ ଉପରେ ବସିଛନ୍ତି। ଏହାପରେ ବସୁ ପ୍ରହରାଜ ବିଶିଷ୍ଟ କାରିଗରଙ୍କୁ ଡକାଇ ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ମନ୍ଦିରର ନିର୍ମାଣ ପାଇଁ ଶୁଭାରମ୍ଭ କରିଥିଲେ। ଆଉ ସେଦିନଠାରୁ ମା ତାରାତାରିଣୀ ପୂଜା ପାଇଥିଲେ। ପ୍ରତିଦିନ ମାଙ୍କୁ ବିଧି ବିଧାନରେ ପୂଜା କରାଯାଇଥାଏ। ଜୀବନରେ ଥରେ ଏହି ପ୍ରସିଦ୍ଧ ମନ୍ଦିର ଦର୍ଶନ ନିଶ୍ଚୟ କରିବା ଉଚିତ, କାରଣ ଭକ୍ତର ସମସ୍ତ ମନୋକାମନା ମା ତାରାତାରିଣୀ ପୂର୍ଣ୍ଣ କରିଥାନ୍ତି। ଏବେ ଜାଣିବା ମନ୍ଦିରର ବଳି ପ୍ରଥା। ତାରାତାରିଣୀ ପୀଠରେ ପ୍ରାୟ 500 ବର୍ଷ ଧରି ବଳି ପ୍ରଥାର ପ୍ରଚଳନ ଥିବାର କୁହାଯାଏ। ବର୍ଷର ପ୍ରତ୍ୟେକ ମଙ୍ଗଳବାର ଆଉ ସଂକ୍ରାନ୍ତିରେ ମାଙ୍କଠାରେ ବହୁତ ସଂଖ୍ୟାରେ ବଳି ଦିଆଯାଉଥିଲା, ଯାହାଦ୍ୱାରା ପାହାଡ଼ ଉପରେ ବହୁ ସଂଖ୍ୟାରେ ବଳି ଦେବା ଯୋଗୁଁ ଯିବା ଆସିବା ରାସ୍ତା ରକ୍ତ ସୁଅରେ ଲାଲ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ପ୍ରଥା ବନ୍ଦ ହୋଇଯାଇଛି। ଏବେ ମାଙ୍କୁ ଆମିଷ ନୈବେଦ୍ୟ ଦିଆଯାଉଛି ଆଉ ତମ୍ବା ପାତ୍ରରେ ପଇଡ଼ ପାଣିକୁ ମଦ୍ୟ ରୂପରେ ମାଙ୍କୁ ଅର୍ପଣ କରାଯାଏ। ମୁଣ୍ଡନ ମାନସିକ। ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ଆଶା କରି ଆଉ ରୋଗଗ୍ରସ୍ତ ଶିଶୁର ଆରୋଗ୍ୟ ପାଇଁ ବାପା ମା ମାନେ ସନ୍ତାନର ପ୍ରଥମ କେଶ ମାଙ୍କ ପୀଠରେ ମୁଣ୍ଡନ କରିବା ପାଇଁ ମାନସିକ କରନ୍ତି। ମାନସିକ ପୂରଣ ହେବା ପରେ ଏଠାରେ ବିଶେଷ ରୂପେ ଚୈତ୍ର ମାସର ମଙ୍ଗଳବାରରେ ପ୍ରବଳ ଭିଡ଼ ହୋଇଥାଏ। ତା ସହିତ ପ୍ରତ୍ୟେକ ସଂକ୍ରାନ୍ତିରେ ବି ଭିଡ଼ ହୋଇଥାଏ। ମନ୍ଦିରକୁ ଯିବାକୁ ହେଲେ 999ଟି ପାହାଚ ଚଢ଼ି ଯାଇପାରିବେ କିମ୍ବା ଗାଡ଼ି ମାଧ୍ୟମରେ ବି ପାହାଡ଼ରେ ବନାଯାଇଥିବା ରାସ୍ତାରେ ଯାଇପାରିବେ କିମ୍ବା ପାହାଡ଼ ତଳରୁ ମନ୍ଦିର ଯାଏ ରୋପ୍ ୱେର ବ୍ୟବସ୍ଥା ବି ଅଛି। ଯଦି ଆପଣ ମନ୍ଦିର ଆଉ ମନ୍ଦିରର ଆଖପାଖର ଦୃଶ୍ୟର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ନିଜ ଗାଡ଼ିରେ ଯାଆନ୍ତୁ। ଆପଣଙ୍କୁ ଫଟୋସୁଟ୍ କିମ୍ବା ସେଲ୍ଫି ନେବା ପାଇଁ ବହୁତ ଭଲ ଭଲ ନ୍ୟାଚୁରାଲ ଲୁକ୍ ମିଳିପାରିବ। ତା ସହିତ ରୋପ୍ ୱେର ମଜା ବି ନେଇପାରିବେ। ଫ୍ରେଣ୍ଡସ୍, ମନେ ରଖିଥିବେ, ମାଆଙ୍କ ପୀଠରେ ବହୁତ ମାଙ୍କଡ଼ ଅଛନ୍ତି। ନିଜ ସୁନା ଚେନ୍, ସୁନାର ହାର କିମ୍ବା ୱାଲେଟକୁ ଲୁଚାଇ ରଖିବେ। ତା ସହିତ ମନ୍ଦିରର ଦର୍ଶନ ପରେ ସେଇ ମାଙ୍କଡ଼ମାନଙ୍କ ପାଇଁ ସେଠାକାର ଦୋକାନରୁ କିଛି ଖାଇବା ଜିନିଷ କିଣି ସେମାନଙ୍କୁ ନିଶ୍ଚୟ ଦେବେ। ବର୍ତ୍ତମାନ ମନ୍ଦିରର ଉନ୍ନତି ପାଇଁ ବହୁତ କିଛି କାମ ଚାଲିଛି। ଆଉ ଏଇ ମନ୍ଦିରର ମହିମା ଯୋଗୁଁ ପ୍ରତିବର୍ଷ ପ୍ରତି ସଂକ୍ରାନ୍ତିରେ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ସେଥିପାଇଁ ଯଦି ଆପଣଙ୍କୁ କେବେ ବି ସମୟ ମିଳେ, ତାହେଲେ ଏହି ମନ୍ଦିରରେ ପୂଜା ପାଉଥିବା ମା ତାରାତାରିଣୀଙ୍କ ଦର୍ଶନ ନିଶ୍ଚୟ କରନ୍ତୁ। ତା ସହିତ ଆପଣଙ୍କୁ ରିକ୍ୱେଷ୍ଟ କି ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କୁ ବି ଏହି ମନ୍ଦିରର ମହିମା ବିଷୟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗାଁ ପାଖରେ କିମ୍ବା ସହର ପାଖରେ ଏମିତି ପ୍ରସିଦ୍ଧ ମନ୍ଦିର ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ। ମୁଁ ସେହି ମନ୍ଦିର ଉପରେ ଭିଡ଼ିଓ ବନେଇ ନିଶ୍ଚୟ ପବ୍ଲିଶ କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।